କେନ୍ଦୁଝର ପାଟଣା ରେଞ୍ଜରେ ବାଘର ଗତିବିଧି ଦେଖିବା ପାଇଁ ବନ ବିଭାଗ ଲଗାଇଥିବା କ୍ୟାମେରା ଚୋରି ହୋଇଯାଇଛି। ଥାନାରେ ଏତଲା ଦେଇଛି ବନ ବିଭାଗ। କେନ୍ଦୁଝର ଜିଲ୍ଲାରେ ମହାବଳ ବାଘର ସ୍ଥିତି ସମ୍ପର୍କରେ ପିସିସିଏଫ୍ ଫଟୋ ସହିତ ସ୍ପଷ୍ଟ କଲା ପରେ ବନ ବିଭାଗର ଚିନ୍ତା ବଢ଼ିଯାଇଛି। ଏପଟେ ବାଘକୁ ଟ୍ରାକ୍ କରିବା ଲାଗି ପାଟଣା ରେଞ୍ଜରେ ଲାଗିଥିବା 10ଟି କ୍ୟାମେରା ମଧ୍ୟରୁ 2ଟି ଚୋରି ହୋଇଯାଇଛି, ଯାହାକୁ ନେଇ ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛି ବନ ବିଭାଗ। ବାଘ ସୁରକ୍ଷା ନେଇ ଚିନ୍ତା ବଢ଼ିଯାଇଛି। ବନ ବିଭାଗର ସନ୍ଦେହ କରୁଛି ଶିକାରୀ ଏହି କ୍ୟାମେରାକୁ ନେଇଯାଇଥିବେ। ଯଦି ଏହା ହୁଏ ତେବେ ସେମାନଙ୍କର ଫଟୋ ଅନ୍ୟ କ୍ୟାମେରାରେ ଆସିଥିବ ବୋଲି ଏସିଏଫ୍ଓ କହିଛନ୍ତି। 2 ଜଣ ଏସିଏଫ୍ଓ, ଜଣେ ଫରେଷ୍ଟର ଏବଂ 5 ଜଣ ଗାର୍ଡଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଅଞ୍ଚଳକୁ 3ଟି ଫରେଷ୍ଟ ରାସ୍ତାକୁ ସିଲ୍ କରିଦିଆଯାଇଛି।
ଆମର ଅଟେଇ ରିଜର୍ଭ ଫରେଷ୍ଟ ଯେଉଁଟା ପାଟଣା ରେଞ୍ଜର ଆସୁଛି ପାର୍ଟଟା ଅଟେଇ ରିଜର୍ଭ ଫରେଷ୍ଟ, ସେଇଠି ଆମେ 10ଟା କ୍ୟାମେରା ଲଗେଇଥିଲୁ। ତ ସେଇ 10ଟା କ୍ୟାମେରା ଭିତରୁ 2ଟା କ୍ୟାମେରା ମିସିଂ ଅଛି। ଏବେ ଆମେ ଭାବୁଛୁ ଚୋରି ହେଇଛି, କିଏ ନେଇଥିବେ। ଆମେ ସେଥିପାଇଁ ଥାନାରେ ତାର ଆମେ ଏଫଆଇଆର୍ ଦେଇଛୁ ସେଥିପାଇଁ। ତାପରେ ସେ ନେଲେ ବି ସେଇଟା କୌଣସି ପବ୍ଲିକର କୌଣସି କାମରେ ଲାଗିବନି। ସେ କ୍ୟାମେରା ଏଇଟା ଏକ୍ସକ୍ଲୁସିଭଲି ଟ୍ରାପ୍ କ୍ୟାମେରା, ଏଇଟା ସେ କେହି ଫଟୋ ଉଠେଇ ପାରିବେନି। ଏଇଟା ୟାର ପର୍ପସ୍ ହିଁ ଅଲଗା, ୟାର କାମ ହିଁ ଅଲଗା। ତେଣୁ ଜଣେ ନେଲେ ଯେହେତୁ ପବ୍ଲିକ୍ ୟୁଜ୍ରେ ଆସିବ ନାହିଁ, ତ ଏଇଟା ମିଳିଯିବ।